ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାରେ 24 ବର୍ଷର ବିଜେଡି ଶାସନରେ ବ୍ରେକ୍ ଲାଗିଛି। ଓଡ଼ିଶା ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜେପିର ବିଜୟ ହୋଇଛି। ରିପୋର୍ଟ ଅନୁଯାୟୀ ବିଜେପି 78ଟି ଆସନରେ ବିଜୟ ହାସଲ କରିଥିବା ବେଳେ ବିଜେଡି 51ଟି ଆସନ ହାତେଇଛି। କଂଗ୍ରେସକୁ 14, ଜଣେ କମ୍ୟୁନିଷ୍ଟ ପାର୍ଟି ନେତା ଓ 3 ଜଣ ସ୍ୱାଧୀନ ପ୍ରାର୍ଥୀ ବିଜୟ ହୋଇଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁଠି କିଏ ବିଜୟ ହୋଇଛନ୍ତି। ବ୍ରଜରାଜନଗରରେ ବିଜେପିର ସୁରେଶ ପୂଜାରୀ, ଝାରସୁଗୁଡ଼ାରେ ବିଜେପିର ଟଙ୍କଧର ତ୍ରିପାଠୀ, ଚିତ୍ରକୋଣ୍ଡାରେ କଂଗ୍ରେସର ମଙ୍ଗୁ ଖିଲ, ରଘୁନାଥପଲ୍ଲୀରେ ବିଜେପିର ଦୁର୍ଗା ତନ୍ତ୍ରୀ, ମାଲକାନଗିରିରେ ବିଜେପିର ନରସିଂହ ମାଡ଼କାମୀ, ଆଳିରେ ବିଜେଡିର ପ୍ରତାପ ଦେବ, କୁଚିଣ୍ଡାରେ ବିଜେପିର ରବି ନାୟକ, ଭୁବନେଶ୍ୱରରେ ବିଜେଡିର ଅନନ୍ତ ନାରାୟଣ ଜେନା, ବାଙ୍କିରେ ବିଜେଡିର ଦେବୀରଞ୍ଜନ ତ୍ରିପାଠୀ, ଦଶପଲ୍ଲାରେ ବିଜେଡିର ରମେଶ ବେହେରା, ବିଞ୍ଝାରପୁରରେ ବିଜେଡିର ପ୍ରମିଳା ମଲ୍ଲିକ, ଜଗତସିଂହପୁରରେ ବିଜେପିର ଅମରେନ୍ଦ୍ର ଦାସ, ଆଠମଲ୍ଲିକରେ ବିଜେଡିର ନଳିନୀକାନ୍ତ ପ୍ରଧାନ, ଅନୁଗୁଳରେ ବିଜେପିର ପ୍ରତାପ ଚନ୍ଦ୍ର ପ୍ରଧାନ, ବରଗଡ଼ରେ ବିଜେପିର ଅଶ୍ୱିନୀ ଷଡ଼ଙ୍ଗୀ, କେନ୍ଦୁଝରରେ ବିଜେପିର ମୋହନ ମାଝୀ, ରଣପୁରରେ ବିଜେପିର ସୁରମା ପାଢ଼ୀ, ସମ୍ବଲପୁରରେ ବିଜେପିର ଜୟନାରାୟଣ ମିଶ୍ର, ଆନନ୍ଦପୁରରେ ବିଜେପିର ଅଭିମନ୍ୟୁ ସେଠୀ, ଧର୍ମଗଡ଼ରେ ବିଜେପିର ସୁଧୀର ପାଟଯୋଶୀ, ବାଲିଗୁଡ଼ାରେ ବିଜେଡିର ଚନ୍ଦ୍ରମଣି କହଁର, ଭବାନୀପାଟଣାରେ କଂଗ୍ରେସର ସାଗର ଦାସ, ଅତାବିରାରେ ବିଜେପିର ନିହାର ମହାନନ୍ଦ, ବଡ଼ସାହିରେ ବିଜେପିର ସନାତନ ବିଜୁଳି, ଟିଟିଲାଗଡ଼ରେ ବିଜେପିର ନବୀନ ଜୈନ, ସାନଖେମୁଣ୍ଡିରେ କଂଗ୍ରେସର ରମେଶ ଜେନା, ଖଣ୍ଡପଡ଼ାରେ ବିଜେପିର ଦୁଷ୍କନ୍ତ ସ୍ୱାଇଁ, କରଞ୍ଜିଆରେ ବିଜେପିର ପଦ୍ମଚରଣ ହାଇବ୍ରୁ, ଘସିପୁରାରେ ବିଜେଡିର ବଦ୍ରିନାରାୟଣ ପାତ୍ର, ପାଟକୁରାରେ ବିଜେଡିର ଅରବିନ୍ଦ ମହାପାତ୍ର, ଯଶୀପୁରରେ ବିଜେପିର ଗଣେଶ ରାମସିଂ, ଫୁଲବାଣୀରେ ବିଜେପିର ଉମାଚରଣ ମଲ୍ଲିକ, କଣ୍ଟାମାଲରେ ବିଜେପିର କହ୍ନେଇ ଚରଣ ଡାଙ୍ଗ, କୋରାପୁଟରେ ବିଜେପିର ରଘୁରାମ ମାଛ, ବଡ଼ଚଣାରେ ବିଜେପିର ଅମର ନାୟକ, କଟକ ସଦରରେ ବିଜେପିର ପ୍ରକାଶ ସେଠୀ, ନୂଆପଡ଼ାରେ ବିଜେଡିର ରାଜେନ୍ଦ୍ର ଢୋଲକିଆ, ଧର୍ମଶାଳାରେ ସ୍ୱାଧୀନର ହିମାଂଶୁ ସାହୁ, ଏକ୍ରାମ ଭୁବନେଶ୍ୱରରେ ବିଜେପିର ବାବୁ ସିଂ, ଚିଲିକାରେ ବିଜେପିର ପୃଥ୍ୱୀରାଜ ହରିଚନ୍ଦନ, ଧାମନଗରରେ ବିଜେପିର ସୁରଜ ସୂର୍ଯ୍ୟବଂଶୀ, ବୌଦ୍ଧରେ ବିଜେପିର ସରୋଜ ପ୍ରଧାନ, ଖୋର୍ଦ୍ଧାରେ ବିଜେପିର ପ୍ରଶାନ୍ତ ଜଗଦେବ, ରାଉରକେଲାରେ ବିଜେଡିର ଶାରଦା ନାୟକ, ଭଞ୍ଜନଗରରେ ବିଜେଡିର ପ୍ରଦ୍ୟୁମନ ନାୟକ, ମାହାଙ୍ଗାରେ ସ୍ୱାଧୀନର ଶାରଦା ପ୍ରଧାନ। ଧନ୍ୟବାଦ।